ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଘୁଙ୍ଗୁଡ଼ି ପ୍ରାୟ ସବୁ ଲୋକଙ୍କ କ୍ଷେତ୍ରରେ ଏହା ଦେଖାଦେଇଥାଏ। ପ୍ରାୟ ଲୋକେ ବେଳେବେଳେ ଟିକେ ଟିକେ ଘୁଙ୍ଗୁଡ଼ି ବି ମାରନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ନିୟମିତ ଏବଂ ଅନିୟନ୍ତ୍ରିତ ହୋଇଥାଏ। ପ୍ରାୟତଃ ଘୁଙ୍ଗୁଡ଼ି ମାରୁଥିବା ମଣିଷଟି ଅପେକ୍ଷା ପାଖରେ ଶୋଇଥିବା ମଣିଷ ଅଧିକ ସମସ୍ୟା ଭୋଗିଥାଏ। ଶୋଇବା ସମୟରେ ଶ୍ୱାସନଳୀରୁ ଉତ୍ପନ୍ନ ହେଉଥିବା ଘଡ଼ଘଡ଼ିଆ ଶବ୍ଦକୁ ଘୁଙ୍ଗୁଡ଼ି କୁହାଯାଏ। ଘୁଙ୍ଗୁଡ଼ି ନିଦରେ ଥିବା ସମୟରେ ଗଳାର ରିଲାକ୍ସଡ ବା ନିସ୍ତେଜ ମାଂସପେଶୀ ମଧ୍ୟ ଦେଇ ଶ୍ୱାସକ୍ରିୟା ସମୟରେ ପବନ ଯିବା ଆସିବା ଦ୍ୱାରା କମ୍ପନ ସୃଷ୍ଟି ହୋଇ ଶବ୍ଦ ବା ଘୁଙ୍ଗୁଡ଼ି ହୋଇଥାଏ। ରିପୋର୍ଟ ଅନୁସାରେ ଘୁଙ୍ଗୁଡ଼ି ହେଉଛି ବିଶ୍ୱର ଘଟୁଥିବା ସମସ୍ତ ବିବାହ ବିଚ୍ଛେଦର ତୃତୀୟ ବୃହତ୍ତମ କାରଣ। ବୟସ ବଢ଼ିବା ସହ ଏହି ସମସ୍ୟା ମଧ୍ୟ ବଢ଼ିଥାଏ। କେବଳ ପାରିବାରିକ ବା ସାମାଜିକ ନୁହେଁ, ଅନେକ ସମୟରେ ଘୁଙ୍ଗୁଡ଼ି ଅନ୍ୟ କୌଣସି ରୋଗର ଲକ୍ଷଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘୁଙ୍ଗୁଡ଼ିର କାରଣ କ'ଣ। Deviated nasal septum, nasal polyp, allergy କିମ୍ବା ସାଇନସ୍ ଇନଫେକ୍ସନ୍, ଏସବୁ କାରଣରୁ ନାକରେ ଥିବା ଶ୍ୱାସନଳୀ ବନ୍ଦ ହେବା ଦ୍ୱାରା ଘୁଙ୍ଗୁଡ଼ି ହୋଇଥାଏ। ଶୋଇବା ସମୟରେ ଗଳା ଏବଂ ଜିଭର ମାଂସପେଶୀ ଅତ୍ୟଧିକ ରିଲାକ୍ସ ବା ନିସ୍ତେଜ ହୋଇ ଗଳାର ପଛ ଅଂଶକୁ ଖସିପଡ଼େ ଏବଂ ଗଳାର ଶ୍ୱାସନଳୀକୁ ବନ୍ଦ କରି ଶ୍ୱାସରୁଦ୍ଧ କରେ। ଏହାକୁ muscle tone of throat and tongue କୁହାଯାଏ। କିଛି ପିଲାଙ୍କର ବାରମ୍ବାର ଟନ୍ସିଲାଇଟିସ୍ ହୋଇ ଏହା ବଡ଼ ହୋଇଯିବା, ଆଡେନୋଏଡ୍ ଗ୍ଲାଣ୍ଡ ବଡ଼ ହେବା ତଥା ମେଦବହୁଳତା କାରଣରୁ ଗଳା ପାଖ ଥୁଲଥୁଲିଆ ହୋଇଯିବା, ଏସବୁ ମଧ୍ୟ ଗଳାର ଶ୍ୱାସନଳୀକୁ ରୁଦ୍ଧ କରି ଘୁଙ୍ଗୁଡ଼ି ଶବ୍ଦ ସୃଷ୍ଟି କରେ। ସେପରି ଔଷଧ ଏବଂ ମଦ୍ୟପାନ ମଧ୍ୟ ଗଳା ଏବଂ ଜିଭର ମାଂସପେଶୀକୁ ନିସ୍ତେଜ କରିଦିଏ, ଯାହାଦ୍ୱାରା ଘୁଙ୍ଗୁଡ଼ି ଉତ୍ପନ୍ନ ହୋଇଥାଏ। ଅତ୍ୟଧିକ ନରମ କିମ୍ବା ଉଚ୍ଚା ତକିଆ ବ୍ୟବହାର ତଥା ପିଠିରେ ବା ଚିତ ହୋଇ ଶୋଇବା ଦ୍ୱାରା ମଧ୍ୟ ଗଳା ପାଖ ଶ୍ୱାସନଳୀ ରୁଦ୍ଧ ହୋଇ ଘୁଙ୍ଗୁଡ଼ି ଉତ୍ପନ୍ନ ହୋଇଥାଏ। ସେପରି ସଠିକ୍ ପରିମାଣର ନିଦ୍ରା ନ ମିଳିବା, ଅତ୍ୟଧିକ ପରିଶ୍ରମ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଶୋଇବା ସମୟରେ ଗଳା ମାଂସପେଶୀକୁ ନିସ୍ତେଜ କରିଦେଇ ଘୁଙ୍ଗୁଡ଼ିର କାରଣ ହୋଇଥାଏ। ତେବେ ଏସବୁ ଘୁଙ୍ଗୁଡ଼ିର କାରଣ ମଧ୍ୟ ହୋଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏହାର ନିରାକରଣ ମଧ୍ୟ କରିପାରିବେ। କେତେକ ଘରୋଇ ଚିକିତ୍ସା ପଦ୍ଧତି ଯଦି ଅବଲମ୍ବନ କରିବେ, ତାହେଲେ ଏହାର ଫାଇଦା ଆପଣ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ଚିକିତ୍ସା ପଦ୍ଧତି ଉପରେ। ଘରୋଇ ଚିକିତ୍ସା: ଶୋଇବାରେ ସମୟାନୁବର୍ତ୍ତିତା, ଚିତ୍ତ ନ ହୋଇ ଶୋଇବା, କଡ଼ମାଡ଼ି ଶୋଇବା, ପତଳା ତକିଆ କାନ୍ଧତଳ ପର୍ଯ୍ୟନ୍ତ ରଖିବା, ଖଟର ମୁଣ୍ଡ ପାଖ ଅଂଶ ସାମାନ୍ୟ ଉଚ୍ଚା ରଖିଲେ ଘୁଙ୍ଗୁଡ଼ି ହୋଇନଥାଏ। ସେପରି ଜୀବନଶୈଳୀରେ ପରିବର୍ତ୍ତନ, ଓଜନ ହ୍ରାସ କରିବା, ମଦ୍ୟପାନ ତ୍ୟାଗ କରିବା, ଶାରୀରିକ ବ୍ୟାୟାମ, ବ୍ରିଦିଂ ଏକ୍ସରସାଇଜ୍, ରକ୍ତଚାପ ନିୟନ୍ତ୍ରଣରେ ରଖିବା ଘୁଙ୍ଗୁଡ଼ି ନିରାକରଣର ଏକ କାରଣ ହୋଇଥାଏ। ନାଜାଲ ଷ୍ଟ୍ରିପ୍ ବ୍ୟବହାର ଦ୍ୱାରା ନାକର ଶ୍ୱାସନଳୀକୁ ଖୋଲା ରଖିବାକୁ ଚେଷ୍ଟା କରିବା। ଓରାଲ ଆପେଲା ଏକ୍ସକୁ ମୁଖରେ ବ୍ୟବହାର କରି ଜିଭ ତଥା ମାଢ଼ିକୁ ନିସ୍ତେଜ ହେବାକୁ ଦେବା। ଏହାପରେ କରିବା ଅସ୍ତ୍ରୋପଚାର। ନାଜାଲ ପଲିପ୍, କ୍ରନିକ୍ ଟନ୍ସିଲାଇଟିସ୍, ଗଳାର ସ୍ପ୍ରିଙ୍ଗ ଟିସ୍ୟୁ ଢିଲା ତଥା ପତଳା ତାଳୁକୁ ଷ୍ଟିଫ୍ କରିବା, ଏସବୁ ଅବସ୍ଥାରେ ଘୁଙ୍ଗୁଡ଼ିର ଚିକିତ୍ସା ପାଇଁ ଅସ୍ତ୍ରୋପଚାର କରାଯାଇଥାଏ। ଯଦି ଆପଣ ଏସବୁକୁ ନିଜ ଜୀବନଶୈଳୀରେ ବ୍ୟବହାର କରିବେ, ତେବେ ଆପଣ ଘୁଙ୍ଗୁଡ଼ିରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।